अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପିଇସା, ଇଏ କ'ଣ?
କିଛି ନାହିଁ, ମୁଁ ତତେ ନବାକୁ ଆସିଛି, ଚାଲ ମୋ ସାଙ୍ଗରେ ଚାଲ।
କୁଆଡ଼େ?
ଆରେ ପ୍ରତ୍ୟୁଷ ପାଖକୁ, ଆଉ କୁଆଡ଼େ?
ପିଇସା, ତମେ ଏମିତି କାହିଁକି କରୁଛ? ଏବେ ପ୍ରତ୍ୟୁଷ ସାର୍ଙ୍କ ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ।
ମଣିଷ ପଣିଆର ସମ୍ପର୍କ ବି ନାହିଁ?
ମାନେ?
ତୋ ବାପା ଆଉ କାକା ଦି ଜଣ ଏ ଅଞ୍ଚଳର ଲୋକକୁ ନେଇକି ସେଠିକି ଯାଇଛନ୍ତି, ଆଉ ପ୍ରତ୍ୟୁଷର ଜୀବନ ଏବେ ଭାରି ବିପଦରେ, ବୁଝିଲୁ ମା? ସାଇକୁ ଏତେ ରାଗିବାର ଆଗରୁ ମୁଁ କେବେ ଦେଖିନି। ସେମାନେ ଏବେ ଭାବୁଛନ୍ତି ଏ ସବୁ କାମ ପ୍ରତ୍ୟୁଷ କରିଛି, ଆଉ ଏମାନେ ସେଠି ପହଞ୍ଚିଲା ପରେ ଗୋଟା ତାଣ୍ଡବ ଲୀଳା ଆରମ୍ଭ ହେଇଯିବ। ଆଉ ଏ ପରିସ୍ଥିତିରେ ତୁ କେବଳ ପ୍ରତ୍ୟୁଷକୁ ବଞ୍ଚେଇ ପାରିବୁ।
ଯେବେଠୁ ସେ ତୋ ସାଙ୍ଗରେ ଦେଖା ହେଇଛି, ସେବେଠୁ ସେ କଷ୍ଟ ଭୋଗି ଚାଲିଛି। ଆଉ ତାପରେ ବି ଯଦି ତମେ ଆଗକୁ ବଢ଼ିବାକୁ ଚାହିଁବ, ତାହେଲେ ତାକୁ ତା ଜୀବନ ହରାଇବାକୁ ପଡ଼ିବ।
ନା, ଏଇଟା ଅସମ୍ଭବ। ବାପା ଏମିତି କେବେ ବି କରିପାରିବେନି।
ଆରେ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କୁହେନି, ବୁଝିଲୁ? ଏଇଟା ହଉଛି ସେଇ ସମୟ ଯୋଉଠି ତତେ ଫଇସଲା ନେବାକୁ ପଡ଼ିବ। ଯିଏ ତତେ ହକିର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ, ଆଉ ଇଏ ଅଟୋ ଯିଏ ତତେ ପ୍ରତ୍ୟୁଷ ପାଖରେ ପହଞ୍ଚେଇବ।
ସନ୍ଧ୍ୟା, ଆମର ଲେଟ୍ ହେଉଛି।
କାଲି ମ୍ୟାଚ୍ କେତେବେଳେ ଅଛି?
8ଟା ବେଳେ ଅଛି।
ମୁଁ ତମମାନଙ୍କ ସହିତ 7ଟାରେ ଦେଖାହେବି। ପିଇସା, ମୋ ସାଙ୍ଗରେ ଆସ।
କ'ଣ କରିବା ପାଇଁ ଯାଉଛ ତମେ? ତମେ କ'ଣ କାପୁରୁଷ, ମେରୁଦଣ୍ଡ ନଥିବା ମଣିଷ? ମୋ ଝିଅର ଜୀବନ ବର୍ବାଦ କରିକି ତମେ ଏଠି କ'ଣ କରୁଛ ତମେ ପ୍ରତ୍ୟୁଷ?
ମୋ ଭଲ ପାଇବା ଜିତିଗଲା ସାର୍, ସନ୍ଧ୍ୟା ଫେରି ଆସିଲେ।
ଆଗେ ତମେ ଉପରକୁ ଆସ, ତାପରେ ତମ ସହିତ କଥାବାର୍ତ୍ତା। ଏ ଜୋର ଲଗାଅ, ଆସ ଉପରକୁ।
I love you sir, thank you so much. ଆପଣ ମୋତେ ବଞ୍ଚେଇଦେଲେ, ନହେଲେ ସନ୍ଧ୍ୟା ଆସିକି ପହଞ୍ଚିବା ବେଳକୁ ମୁଁ ଉପରକୁ ପଳେଇଥାନ୍ତି।
ସେ କଥା ବନ୍ଦ କଲ। ପ୍ରତ୍ୟୁଷ, ତମେ ଉପରକୁ ଆସିବ ନା ମୁଁ ତମ ହାତ ଛାଡ଼ିଦେବି?
ନାଇଁ ବାବା, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି ପ୍ରତ୍ୟୁଷ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।